ରାଜଧାନୀ ଭୁବନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡ। ସରକନ୍ତରା ଲେଭେଲ କ୍ରସିଂ ପାଖରୁ ଜ୍ୟୋତିରଞ୍ଜନ ବଳିୟାର ସିଂ ନାମକ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ରବିବାର ସନ୍ଧ୍ୟାରେ ବାହାଦଲପୁର ଗାଁର କିଛି ଯୁବକ ସ୍ଥାନୀୟ ରଘୁନାଥ ନଗରର ଜ୍ୟୋତିରଞ୍ଜନ ବଳିୟାର ସିଂ ଓରଫ ଟିଟନକୁ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଜ୍ୟୋତି ଜଣେ ବାଉନ୍ସର ବୋଲି ଜଣାଯାଇଛି। କାଦୁଅ ପାଣି ଛିଟା ପଡ଼ିବାରୁ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଏୟାରଫିଲ୍ଡ ଥାନା ପୁଲିସ ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନେ ହତ୍ୟାକାଣ୍ଡର ଅଭିଯୁକ୍ତ କି ଅଘଟଣ ସମୟରେ ସାଙ୍ଗରେ ଥିବା ମୃତ ଟିଟନର ଦୁଇ ବନ୍ଧୁ ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ଟିଟନକୁ ମାଡ଼ ମାରିଥିବା ଯୁବକମାନଙ୍କୁ ଚିହ୍ନଟ କରିଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ବାଉନ୍ସରଙ୍କୁ ଗତକାଲି ଅପରାହ୍ନରେ ହତ୍ୟା କରାଯାଇଛି। ତେବେ ସାମାନ୍ୟ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଯାହା ସୂଚନା ମିଳୁଛି। ଘଟଣା ଘଟିଛି ସରକନ୍ତରା ଲେଭେଲ କ୍ରସିଂ ପାଖରେ। ଜ୍ୟୋତିରଞ୍ଜନ ବଳିୟାର ସିଂ ନାମକ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ରବିବାର ସନ୍ଧ୍ୟାରେ ବାହାଦଲପୁର ଗାଁର କିଛି ଯୁବକ ରଘୁନାଥ ନଗର ଜ୍ୟୋତିରଞ୍ଜନ ବଳିୟାର ସିଂ ଓରଫ ଟିଟନକୁ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଜ୍ୟୋତିରଞ୍ଜନ ଜଣେ ବାଉନ୍ସର ବୋଲି ସୂଚନା ମିଳିଛି। ତେବେ କାଦୁଅ ପାଣି ଛିଟା ପଡ଼ିବାରୁ ଏହି କଳହ ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡର ରୂପ ନେଇଥିଲା ଯାହା ସୂଚନା ମିଳିଛି। ତେବେ ଏହି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ତେବେ ସେଇ ଦୁଇ ଜଣ ଜ୍ୟୋତିରଞ୍ଜନଙ୍କର ସହଯୋଗୀ କିମ୍ବା ସେ ହତ୍ୟାକାଣ୍ଡ ଘଟାଇଥିବା ଯୁବକ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଭୁବନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡ। ସରକନ୍ତରା ଲେଭେଲ କ୍ରସିଂ ପାଖରୁ ଜ୍ୟୋତିରଞ୍ଜନ ବଳିୟାର ସିଂ ନାମକ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ରବିବାର ସନ୍ଧ୍ୟାରେ ବାହାଦଲପୁର ଗାଁର କିଛି ଯୁବକ ରଘୁନାଥ ନଗର ଜ୍ୟୋତିରଞ୍ଜନ ବଳିୟାର ସିଂ ଓରଫ ଟିଟନକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଜ୍ୟୋତିରଞ୍ଜନ ଜଣେ ବାଉନ୍ସର ବୋଲି ସୂଚନା ମିଳିଛି। କାଦୁଅ ପାଣି ଛିଟା ପଡ଼ିବାରୁ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଏୟାରଫିଲ୍ଡ ଥାନା ପୁଲିସ ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଲାଲମୋହନ ପଣ୍ଡା ସିଧାସଳଖ ଯୋଡ଼ିଛନ୍ତି। ଲାଲମୋହନ, ଗତକାଲି ଯେଉଁଭଳି ଭାବେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ରାଜଧାନୀରେ, କୁହାଯାଉଛି ସାମାନ୍ୟ ବଚସାରୁ ଏହି ହତ୍ୟାକାଣ୍ଡ ଘଟିଛି, ତେବେ କଣ ରହିଥିଲା ଏହି ପୁରା ଘଟଣାକ୍ରମ?
ଦେଖନ୍ତୁ ରିମା, ଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ ଯେ ଯେତେବେଳେ ଏଇ ଯେଉଁ ବାଉନ୍ସର କଥା କୁହାଯାଉଛି, ଜ୍ୟୋତିରଞ୍ଜନ ବଳିୟାର ସିଂ ଯାହା ଓରଫ ଟିଟନ, ତ ଏମାନେ ଯେତେବେଳେ ରାସ୍ତାରେ ଯାଉଥିଲେ ଗାଡ଼ିରେ, ସେତେବେଳେ ଜଣେ ମା ପୁଅ ଯାଉଥିଲେ ଏବଂ କାଦୁଅ ଛିଟା ପଡ଼ିଗଲା ସେମାନଙ୍କ ଉପରେ। ଏହି କାରଣକୁ କେନ୍ଦ୍ର କରି ପୁଅ ଜଣକ କ'ଣ କଲେ, ସେଇ ଗାଁରେ ତାଙ୍କର କିଛି ବନ୍ଧୁମାନଙ୍କୁ ଡାକିଥିଲେ ଆଉ ବନ୍ଧୁମାନେ ଏକତ୍ର ହେବା ପରେ ସେହି ସମୟରେ ଦୁଇ ଜଣଙ୍କ ଭିତରେ କିଛି ବଚସା ହୋଇଥିଲା, କିନ୍ତୁ ସେହି ସମୟରେ କିଛି ଘଟିନଥିଲା। କିଛି ସମୟ ମଧ୍ୟରେ ଯେ ଯୁଆଡ଼େ ପଳେଇଥିଲେ, କିନ୍ତୁ ସନ୍ଧ୍ୟା ଅପରାହ୍ନ ଠିକ୍ 5ଟା ସମୟରେ ପୁଣି କିଛି ଯୁବକ ଏକାଠି ହୋଇ ଟିଟନଙ୍କ ଉପରେ ଆକ୍ରମଣ କରିଥିଲେ। ତ ଆପଣଙ୍କୁ ଘଟଣାର ବ୍ୟାକଗ୍ରାଉଣ୍ଡ ଉପରେ ଟିକେ କହିବାକୁ ଚାହିଁବି। ଟିଟନ ଯାହାଙ୍କ ଘର ହେଉଛି ପୁରୀ ଜିଲ୍ଲାରେ ଏବଂ ପୁରୀ ଜିଲ୍ଲା ଘୋଡ଼ା ବଜାର ଅଞ୍ଚଳର ସିଏ ଯେତେବେଳେ ଘରୁ ଦିନବେଳା ବାହାରିଥିଲେ, ବରଗଡ଼ ବଡ଼ଗଡ଼ ଅଞ୍ଚଳକୁ ଯାଇଥିଲେ ଭୋଜି କରିବା ପାଇଁ। ତାଙ୍କ ସହିତ ତାଙ୍କର ଦୁଇ ଜଣ ସାଙ୍ଗ ଥିଲେ, ଚିଣ୍ଟୁ ଏବଂ ସନ୍ତୁ, ଦୁଇ ଜଣ ସାଙ୍ଗ ଥିଲେ। ଏଇ ଦୁଇ ଜଣ ସାଙ୍ଗଙ୍କ ସହିତ ସେ ଭୋଜି ଖାଇବାକୁ ଯାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିଟନ କ'ଣ କରୁଥିଲେ ସେ ସମ୍ପର୍କରେ ତାଙ୍କ ଘରକୁ ଫୋନ୍ କରି ତାଙ୍କ ନିଜ ମାଆଙ୍କୁ ମଧ୍ୟ ଏ ସମ୍ପର୍କରେ ଡିଟେଲ କହିଛନ୍ତି ଯେ ସେ ଭୋଜି ଖାଇବାକୁ ଯାଉଛନ୍ତି। ଭୋଜି ସାରି ଫେରିବା ପରେ ସେଇ ଦୁଇ ଜଣ ବନ୍ଧୁଙ୍କ ସହିତ ସେ ଫେରୁଥିଲେ ଏବଂ ସେତେବେଳେ ଏଇ ବଚସା ହୋଇଥିଲା, କାଦୁଅ ଛିଟା ପଡ଼ିଥିଲା। ସେଇଥିରୁ ମାନେ କହିବାକୁ ଗଲେ ଝିମିଟି ଖେଳରୁ ମହାଭାରତ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସାମାନ୍ୟ ବଚସାରୁ ଆରମ୍ଭ ହୋଇଗଲା ମାରପିଟ ଏବଂ ଘଟଣା ଏମିତି ଯାଇଥିଲା, ଏପରି ହୋଇଥିଲା ଯେ ଶେଷରେ ସେମାନେ ଟିଟନକୁ ମାରପିଟ କରିଥିଲେ। ଟିଟନକୁ ଏଭଳି ମାରପିଟ କରିଥିଲେ ଯେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ବିଶେଷ କରି ତାଙ୍କ ବାମ ହାତ ଆଙ୍ଗୁଳିରେ ମଧ୍ୟ ଆଘାତ ଲାଗିଥିଲା, ବେକରେ ଆଘାତ ଲାଗିଥିଲା। ଅତି ନୃଶଂସ ଭାବେ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। କିନ୍ତୁ ପୋଲିସ ସନ୍ଦେହ କରୁଛି ଯେ ଟିଟନଙ୍କର ଯେଉଁ ଦୁଇ ଜଣ ବନ୍ଧୁ ଅଛନ୍ତି, ଚିଣ୍ଟୁ ଏବଂ ସନ୍ତୁ, ସେମାନଙ୍କର ହୁଏତ ଏ ହତ୍ୟାକାଣ୍ଡ ପଛରେ କିଛି ହାତ ଥାଇପାରେ। ତେଣୁ ପୋଲିସ ଏଇ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଘଟଣା କେଉଁ ଥାନା ଅଣ୍ଡରରେ ଆସୁଛି, ଖଣ୍ଡଗିରି ଥାନା ନା ଏୟାରଫିଲ୍ଡ ଥାନା, ତାକୁ ନେଇ ମଧ୍ୟ କିଛି ସମୟ ପାଇଁ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଯେତେବେଳେ ଡେଡ୍ ବଡିକୁ ପଠାଗଲା ପୋଷ୍ଟମର୍ଟମ ପାଇଁ, ସେତେବେଳେ ଦୁଇ ଥାନାର ଅଧିକାରୀମାନେ ଏକାଠି ମିଳିତ ଭାବେ କାମ କରୁଥିଲେ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ହତ୍ୟାକାଣ୍ଡ ପଛରେ ରହିଛି ସାମାନ୍ୟ ବଚସା, ଟିକେ ପାଟିତୁଣ୍ଡ, ସାମାନ୍ୟ କାରଣକୁ ନେଇ ଟିକେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡରୁ ଏ ବାଉନ୍ସରଙ୍କୁ ହତ୍ୟାକାଣ୍ଡ ର ରୂପ ନେବାକୁ ପଡ଼ିଥିଲା। ବାଉନ୍ସରଙ୍କୁ ହତ୍ୟା କରାଯାଇଥିଲା ଅତି ନୃଶଂସ ଭାବରେ। ରୀମା,
ତେବେ ଲାଲମୋହନ, ବର୍ତ୍ତମାନ ସମୟରେ ଯୋଉ ଜ୍ୟୋତିରଞ୍ଜନ ରହିଛନ୍ତି ତାଙ୍କର ଦୁଇ ଜଣ ସହଯୋଗୀଙ୍କ ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତ ଯୋଉ ଦୁଇ ଜଣ ଯୁବକ ଘଟଣାରେ ଅଟକ ରଖିଛି ପୁଲିସ, ସେଇ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା କିଏ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି ଯେ ଦୁଇ ଜଣ ବନ୍ଧୁ ଟିଟନଙ୍କର ହୋଇଥାଇ ପାରନ୍ତି ଏବଂ ସେମାନଙ୍କୁ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ପଚରା ଉଚରା କରୁଛି। ପୋଲିସ ସନ୍ଦେହ କରୁଛି ଏବଂ ପରିବାର ଲୋକଙ୍କର ମଧ୍ୟ ସନ୍ଦେହ ରହିଛି ଯେ ଏଇ ଦୁଇ ଜଣଙ୍କର ଯେହେତୁ ହତ୍ୟାକାଣ୍ଡ ପରେ ମୋବାଇଲ ଫୋନ ସୁଇଚ୍ ଅଫ୍ ଅଛି, ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନଥିଲା, ତେଣୁ ଏଇ ଦୁଇ ଜଣଙ୍କର କିଛି ନା କିଛି ହତ୍ୟାକାଣ୍ଡ ପଛରେ ଏମାନଙ୍କର ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। କିନ୍ତୁ ଯେପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିନାହିଁ ଯେ କେଉଁ କାରଣ ପାଇଁ ହେଲା ଜଣାପଡ଼ିଛି, କିନ୍ତୁ କେଉଁମାନେ ହତ୍ୟା କରିଛନ୍ତି ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ପୋଲିସ କିଛି ଲୋକଙ୍କୁ ଏଇ ଯେଉଁ ଦୁଇ ଜଣଙ୍କର ଅଟକ ରଖି ପଚରା ଉଚରା କରୁଛି, ହୁଏତ ଏଥିରୁ ହତ୍ୟାକାଣ୍ଡ ପଛରେ କିଛି ସୁରାଗ ମଧ୍ୟ ପୋଲିସକୁ ମିଳିଯାଇପାରେ। ରୀମା,
ତେବେ ନିହାତି ଭାବେ ଅଧିକ ତଦନ୍ତ କଲେ ଘଟଣା ପରୁ ତଥ୍ୟ ହାସଲ କରିପାରିବ ପୁଲିସ। ତେବେ ଲାଲମୋହନ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ଏଇ ଦୁଇ ଜଣ ସହଯୋଗୀ, ଯେ ଦୁଇ ଜଣ ଯୁବକ ଅଟକ ଅଛନ୍ତି ସେ ଟିଟନଙ୍କର ସହଯୋଗୀ ବୋଲି ଏନେଇ ସ୍ପଷ୍ଟ ହୋଇନି। କିନ୍ତୁ ଯଦି ବି ଏମାନେ ଅଟକ ରହିଥାନ୍ତି ତ ଏମାନଙ୍କର କଣ ସମ୍ପୃକ୍ତି ରହିଥାଇପାରେ ହତ୍ୟାକାଣ୍ଡ ପଛରେ?
ଦେଖନ୍ତୁ ରୀମା, ଯେତେବେଳେ ବଚସା ହେଲା, ଯେତେବେଳେ ପାଟିତୁଣ୍ଡ ହେଲେ, ଗାଁର କିଛି ଲୋକ ଏକାଠି ହେଇଥିଲେ, ଯେଉଁ ମା ପୁଅଙ୍କ ଉପରେ କାଦୁଅ ଛିଟା ପଡ଼ିଥିଲା, ତ ସେ ପୁଅ ଜଣକ ତାର ଗାଁର କିଛି ସହଯୋଗୀମାନଙ୍କୁ, ତା ସାଥୀମାନଙ୍କୁ ଡାକିଥିଲା। ତ ହୁଏତ ଏଇ ଯେଉଁ ଦୁଇ ଜଣ ବନ୍ଧୁ ରହିଛନ୍ତି ତାର ଏଇ ବାଉନ୍ସର ସହିତ କିଛି ପୂର୍ବ ଶତ୍ରୁତା ଥାଇପାରେ ଏବଂ ସେମାନେ ମୌକାର ଫାଇଦା ଉଠାଇ ଦେଇପାରନ୍ତି ବା ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ୟାର ଗୋଟେ ଫାଇଦା ଉଠାଇ ଦେଇପାରନ୍ତି। ପୂର୍ବ ଶତ୍ରୁତାରୁ ମଧ୍ୟ ଏ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ରାଗ ସୁଝେଇବା ପାଇଁ ହୁଏତ ସେମାନେ କିଛି ବାଟ ଆପଣେଇ ଥାଇପାରନ୍ତି, ଏମାନଙ୍କୁ ହତ୍ୟା, ଏଇ ବାଉନ୍ସରକୁ, ଜ୍ୟୋତିରଞ୍ଜନକୁ ହତ୍ୟା କରିଥାଇ ପାରନ୍ତି।
ନିହାତି ଭାବେ ଲାଲମୋହନ, ପୁରା ଘଟଣାକୁ ନେଇ ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି ଯେ ହତ୍ୟାକାଣ୍ଡ ପଛର ମାଷ୍ଟରମାଇଣ୍ଡ କିଏ ରହିଛି, କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡ ପଛର କାରଣ କଣ ରହିଛି। ହୁଏତ ଅଧିକ ଖୋଳତାଡ଼ କଲେ ପୁଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ ଲାଲମୋହନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୋ ସହ ସିଧାସଳଖ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ଲାଲମୋହନ ପଣ୍ଡା, ଯିଏକି ଅଧିକ ଆଲୋଚନା କରୁଥିଲେ।